ଡବଲ କ୍ଲିକ୍ କରିଦଉନାହାନ୍ତି। କନେକ୍ଟିଭ ନୋଟଟା ନେଇଯିବ, ଲେଖିଦବ ହେଲା। ନୋଟଟା ଦେଇକି ପଢେଇଦେଲେ ଶୀଘ୍ର ହୁଅନ୍ତା ଯେ, ଡବଲ କ୍ଲାସ, ଦିଟା କ୍ଲାସ ଗୋଟେ କ୍ଲାସ। ତାହେଲେ ମାକ୍ରୋଫେଜେସ୍ ହଉଛନ୍ତି ଆମର ଦି ପ୍ରକାର, ଗୋଟେ ଫିକ୍ସ ମାକ୍ରୋଫେଜେସ୍ ଆଉ ଗୋଟେ ହଉଛି କଣ ନା ମୁଭିଂ ବା ୱାଣ୍ଡରିଂ ମାକ୍ରୋଫେଜ, ବୁଲି ବୁଲି ଖୋଜି ଖୋଜିକି ଖାଇବେ ହେଲା। ସେମାନେ ବ୍ଲଡରେ ବୁଲୁଥିବେ, ୱାଣ୍ଡରିଂ ବୁଲିବେ, ଆଉ କୋଉ ବାଟେ ବୁଲିବେ? ବ୍ଲଡ ଦେଇକି ସବୁ ଜଗି ଜଗି କୋଉଠି ମାକ୍ରୋଫେଜ ମାନେ କୋଉଠି ମାଇକ୍ରୋ ଅର୍ଗାନିଜିମ ରହିଗଲେ କି, କୋଉଠି ଭାଇରସ ବ୍ୟାକ୍ଟେରିଆ ରହିଲେ କି, କୋଉଠି ଖାଇବେ। ତାହେଲେ ଫିକ୍ସ ମାକ୍ରୋଫେଜେସ୍ ପରୀକ୍ଷାରେ ପଡିଯାଏ। ଯଦି ଲିଭରରେ ଯୋଉ ମାକ୍ରୋଫେଜେସ୍ ଜଗୁଛନ୍ତି ତାଙ୍କ ନାଁ ହଉଛି କଫର ସେଲ୍, ହେଲା କି? ଲଙ୍ଗସରେ ଯୋଉଟା ରହିଥାଏ ତାକୁ କୁହନ୍ତି ଡଷ୍ଟ ସେଲ୍। ଲେଖ extra point, macrophages of liver, macrophages of liver ହଉଛି କଫର ସେଲ୍। ଲେଖି ଦଉଛି ଏଠି, ଲିଭର ମାକ୍ରୋଫେଜେସ୍ ହଉଛି କଫର ସେଲ୍ସ, ଲଙ୍ଗସ ର ହଉଛି ମାକ୍ରୋଫେଜେସ୍ ଡଷ୍ଟ ସେଲ୍। ବୁଝିଲେ କି ନାହିଁ? ବ୍ରେନ୍ ଆଉ ମାଇକ୍ରୋ ବ୍ରେନ୍, ବ୍ରେନ୍ କୁ ଜଗେ ଆଣ୍ଡ ସ୍ପାଇନାଲ କର୍ଡ। ଆକୁ ଯୋଉ ମାକ୍ରୋଫେଜ ଜଗନ୍ତି ତାକୁ କଣ କହନ୍ତି ନା ମାଇକ୍ରୋଗ୍ଲିଆଲ। ଏ ମାକ୍ରୋଫେଜ ନାଁ ହଉଛି ମାଇକ୍ରୋଗ୍ଲିଆଲ ସେଲ୍। ବ୍ରେନ୍ ଗଲା, ତାପରେ ଆସିଲା ବ୍ରେନ୍, ଲଙ୍ଗସ, ସ୍ପ୍ଲିନ୍। ସ୍ପ୍ଲିନ୍ ରେ ଯୋଉ ମାକ୍ରୋଫେଜେସ୍ ତା ନାଁ ହଉଛି ରେଟିକୁଲାର ସେଲ୍। କୋଉଟା? ମାଇକ୍ରୋଗ୍ଲିଆଲ ସେଲ୍। ତାକୁ ଗ୍ଲିଆଲ ସେଲ୍ ବି ଖାଲି କୁହାଯାଏ, କିନ୍ତୁ ମାଇକ୍ରୋଗ୍ଲିଆଲ ସେଲ୍ ଆପ୍ରୋପ୍ରିଏଟ। ଆମର ସ୍କିନ୍ ତଳେ ଗୋଟେ ମାକ୍ରୋଫେଜେସ୍ ଅଛି, ତା ନାଁ ହଉଛି ମାକ୍ରୋଫେଜେସ୍ ଅଫ ସ୍କିନ୍। ତାକୁ କଣ କହନ୍ତି ନା ହିଷ୍ଟିଓସାଇଟ୍ସ। କହିବେ ସାର୍ ମାକ୍ରୋଫେଜେସ୍ ଗୋଟିଏ ନାଁ, ଏତେ ନାଁ କାହିଁକି? ନା ତମର ତ ଗୋଟିଏ ନାଁ, ତମେ କାହିଁକି ଭିନ୍ନ ଭିନ୍ନ ନାଁ? କି ଗଙ୍ଗା ନଦୀ ତ ଗୋଟିଏ, ଗଙ୍ଗା ନଦୀର ଏତେ ଜାଗାରେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନାଁ ନାହିଁ? କୋଉଠି ଗଙ୍ଗୋତ୍ରୀ, କୋଉଠି ତ୍ରିବେଣୀ ନାହିଁ? ସେଇ ଗଙ୍ଗା ନଦୀ ଗୋଟିଏ ନା ନାହିଁ? ସ୍କିନ୍ ହଉଛି ହିଷ୍ଟିଓସାଇଟ୍ସ। ବୋନ୍ ମ୍ୟାରୋ ସେମିତି ଲେଖ, ମାକ୍ରୋଫେଜେସ୍ ଅଫ ବୋନ୍ ମ୍ୟାରୋ, ତାକୁ କହନ୍ତି ଲିଟୋରାଲ ସେଲ୍, ଲିଟୋରାଲ ସେଲ୍ସ। ବୁଝିଗଲା କି ନାହିଁ? ବୁଝିପାରୁଛ ତ? ସେମିତି ଆଡିପୋସାଇଟ ପାଖରେ ହାଇଲାଇଟ ପଏଣ୍ଟ ଲେଖିଦିଅ, fat storing cell, fat storing cells. Eosinophil, ଆ କାମ ହଉଛି ଫାଗୋସାଇଟୋସିସ୍। ମାକ୍ରୋଫେଜ ଯୋଉଭଳିଆ କାମ କରେ ଇଏ ବି ସେଇ କାମ କରେ, phagocytosis. Lymphocyte, antibody forming cell, antibody forming cell.
ଆମ ବଡିରେ ଯୋଉ ସେକେଣ୍ଡ ଲାଇନ ଅଫ ଡିଫେନ୍ସ ବା ମାକ୍ରୋଫେଜେସ୍ ଯେତେବେଳେ କାମ କରିପାରିବ ନାହିଁ, ପାରିବ ନାହିଁ, ଏଡ୍ସ ଭାଇରସ, କରୋନା ଭାଇରସ, ଏମାନେ ଡେଞ୍ଜରିୟସ ଭାଇରସକୁ ଏମାନେ ମାକ୍ରୋଫେଜ ପାରିବେ? ସେତେବେଳେ ଆଣ୍ଟିବଡି ଫର୍ମେସନ ହବ। କିଏ କରିବ ନା ଲିମ୍ଫୋସାଇଟ୍ସ। ତମେ କାହିଁକି ମତେ କ୍ୱେଶ୍ଚନ କଲନି, ସାର୍ ଏଗୁଡ଼ା ଫିକ୍ସ ମାକ୍ରୋଫେଜେସ୍ ନାଁ କହିଲେ, ୱାଣ୍ଡରିଂ ମାକ୍ରୋଫେଜେସ୍ ନାଁ କହିଲେ ନାହିଁ? ନା ବ୍ଲଡରେ ଯୋଉ ନ୍ୟୁଟ୍ରୋଫିଲ୍ସ, ବାସୋଫିଲ, ମନୋସାଇଟ୍ସ, ଏଇମାନେ ହଉଛନ୍ତି ଏକ୍ଜାମ୍ପଲ ଅଫ ୱାଣ୍ଡରିଂ ମାକ୍ରୋଫେଜେସ୍। ବୁଝିହେଲା କି ନାହିଁ? ସେମାନେ ବ୍ଲଡରେ ବୁଲି ବୁଲି ଖାଇବେ। ବୁଝିପାରୁଛ ନା ନାହିଁ? ତାପରେ ଆଣ୍ଟିବଡି ଫର୍ମିଂ ସେଲ୍, ତାମାନେ ଯେତେବେଳେ ମାକ୍ରୋଫେଜେସ୍ ମାନେ ଫେଲ ମାରିବେ, ସେତିକି ବେଳେ ଲିମ୍ଫୋସାଇଟ୍ସ ମାନେ, ଜାଣିଛ ଦି ପ୍ରକାର ଲିମ୍ଫୋସାଇଟ୍ ଅଛନ୍ତି, ଟି ଲିମ୍ଫୋସାଇଟ୍ ଆଉ ବି ଲିମ୍ଫୋସାଇଟ୍। ସେମାନେ ଟି ଟା କରିପାରେ ନା, ବି କୁ ସାହାଯ୍ୟ କରେ କରିବାକୁ। ବି ଲିମ୍ଫୋସାଇଟ୍ ଆଣ୍ଟିବଡି ତିଆରି କରିବ। ମାନେ ଯୋଉ ମନେକର ଆମର ପାକିସ୍ତାନ ଚାଇନା ଯୁଦ୍ଧ ହଉଛି, ସରି, ଆମର ଚାଇନା ଆଉ ଇଣ୍ଡିଆ ଯୁଦ୍ଧ ହଉଛି, କଣ ସେଠି ତାଙ୍କ ପ୍ରାଇମ ମିନିଷ୍ଟର
ଛିଡ଼ା ଛିଡ଼ା ଛିଡ଼ା।
ସୋଲଜର, ଆମ ସୋଲଜର ଯୋଉ ଯୁଦ୍ଧ କରୁଛନ୍ତି, ତାହେଲେ ଆମର ପାଥୋଜେନ ମାନଙ୍କର ଆମ ବଡି ଭିତରକୁ ପଶିଲା, ସିଏ ଗୋଟେ କେମିକାଲ ଛାଡିବ, ତା ନାଁ ହଉଛି ଆଣ୍ଟିଜେନ। ଆମର ଲିମ୍ଫୋସାଇଟ୍ ମାନେ ଗୋଟେ କେମିକାଲ ଛାଡିବେ, ତା ନାଁ ହଉଛି ଆଣ୍ଟିବଡି। ଲଢେଇ ହବ। ଯଦି ଆଣ୍ଟିବଡି ଜିତିବ, ରୋଗ ଭଲ ହବ। ଯଦି ଆଣ୍ଟିଜେନ ଜିତିବ, ତାହେଲେ ରୋଗ ବଢିବ। ବୁଝିପାରୁଛ ନା ନାହିଁ? ତାହେଲେ ଲିମ୍ଫୋସାଇଟ୍ ହଉଛନ୍ତି antibody forming cell. Plasma cell, ଇଏ ବି ଆଣ୍ଟିବଡି ତିଆରି କରେ। ଇଏ ବି ଲେଖିଦିଅ, ଆଣ୍ଟିବଡି ଫର୍ମିଂ ସେଲ୍। କ୍ରୋମାଟୋଫୋର, ଇଏ ହଉଛି pigment storing cell, pigment storing cell. ବୁଝିଗଲା କି ନାହିଁ? This is all about your cells of connective tissue. ବୁଝିଗଲା? ତାପରେ ବର୍ତ୍ତମାନ ଦେଖିବା types of connective tissue, types of connective tissue. ଦେଖ, ଭିନ୍ନ ଭିନ୍ନ ବହି, ଭିନ୍ନ ଭିନ୍ନ ଟିଚର ଭିନ୍ନ ଭିନ୍ନ ମତ ଦେଇକି ଟାଇପ୍ସ ଭାଗ କରିଛନ୍ତି। ପିଲାମାନଙ୍କୁ ସୁବିଧା ହବା ପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ଟାଇପ୍ସ କରିଛି, ସେଇଟାକୁ ହିଁ ମନେ ରଖିବ। କନେକ୍ଟିଭ ଟିସ୍ୟୁ ଲେଖ ଟାଇପ୍ସ, ଖାତାକୁ ବୁଲେଇ ଦିଅ, ଲେଖିବ ଏଇ ଟାଇପର types of connective tissue. Connective ଟିସ୍ୟୁକୁ ପ୍ରଥମେ ତିନି ଭାଗ କରିଦିଆ ହେଇଛି। ତିନି ଭାଗ କଣ ନା, ଆମେ ମାର ଗର୍ଭାଶୟରେ ଥିବା ସମୟରେ ଆମ ବଡିରେ ଯୋଉ କନେକ୍ଟିଭ ଟିସ୍ୟୁ ଥାଏ, ତାକୁ କହନ୍ତି ଏମ୍ବ୍ରିଓନିକ କନେକ୍ଟିଭ ଟିସ୍ୟୁ। କଣ କୁହାଯାଏ? ପ୍ରୋନାଉନ୍ସିଏସନ ଗୁଡାକ ଟିକେ ପାଟିରେ କରୁଥିବ। ତାକୁ ଏମ୍ବ୍ରିଓନିକ କନେକ୍ଟିଭ ଟିସ୍ୟୁ କହନ୍ତି। ଆମେ ଜନ୍ମ ହେଇସାରିଲା ପରେ ଆମ ବଡିରେ ଯୋଉ କନଭର୍ଟ ହୁଏ, ଏମ୍ବ୍ରିଓନିକ କନେକ୍ଟିଭ ଟିସ୍ୟୁକୁ କନଭର୍ଟ ହେଇକି ଆଡଲ୍ଟ ହୁଏ, ଆମେ ଯୋଉ ଆଡଲ୍ଟ ବେଳେ ଯୋଉ କନେକ୍ଟିଭ ଟିସ୍ୟୁ ଥାଏ, ତାକୁ କହନ୍ତି adult connective tissue, adult connective tissue. ବୁଝିପାରିଲ ନା ନାହିଁ? ବୁଝି ବୁଝିକି ଲେଖିବ। ତମେ ଦେଖିଥିବ, ଗୋଟେ ହୋଟେଲକୁ ଚାଲିଯିବ, ଏଇ ମାନେ ଅରଭିଲକୁ ଯିବ, ସାଙ୍ଗେ ସାଙ୍ଗେ ଗୋଟେ ଥାଳିଟି ଆଣିକି ଧରିଦବ, ଥାଳିଟି ଆଣିକି ଧରିଦବନି? ତାପରେ ସେ ନଇଁକି ଧୀରେ ଧୀରେ ପଚାରିବ, "ବାବୁ, କିଛି ସ୍ପେଶାଲ ଆଇଟମ କିଛି ଦେବି?" ତମେ ପଚାରିବ, "ଭେଜ କଣ ଅଛି?" ଯଦି ଗୁରୁବାର ଥିବ, ତମେ ସେ କହିଯିବ ଗୋଟେ ବିଭିନ୍ନ ପ୍ରକାର ପନିର, ଛତୁ, ଇଏ ସିଏ କହିଯିବ। ତା ନନଭେଜ କଣ ଅଛି ନା, ସେ କହିଯିବ ସବୁ ମଟନ, ଚିକେନ, ପ୍ରନ୍ ସବୁ କଥା କହିଯିବ। ହଉ, ଠିକ ଅଛି, ଚିକେନ ଆଣ କହିବନି? ତେଣୁକରି ସେଇଭଳିଆ ଏ ଦିଟା ସରିଲା ପରେ ଆମ ବଡିରେ ଆଉ ଗୋଟେ ସ୍ପେସିଆଲ କନେକ୍ଟିଭ ଟିସ୍ୟୁ ରହିଛି, ସ୍ପେଶାଲ ଆଇଟମ, ସ୍ପେସିଆଲ କନେକ୍ଟିଭ ହେଲା। ବୁଝିପାରୁଛ ନା ନାହିଁ? ତାହେଲେ embryonic connective tissue are of two types. Embryonic connective tissue ଦି ପ୍ରକାର, କଣ ନା mesenchymal connective tissue, mesenchymal connective tissue, ଆଉ ଗୋଟେ ହଉଛି ମ୍ୟୁକଏଡ କନେକ୍ଟିଭ ଟିସ୍ୟୁ। ଇଏ ଯେତେବେଳେ ଗର୍ଭାଶୟରେ ଥିବା ଏଇଗୁଡା ରହିଥିବ। ବୁଝିପାରିଲ ନା ନାହିଁ? ତମେ ମନେ କର, କହିବ, ସାରେ, ନଈ ବନ୍ଧ ଭାଙ୍ଗିଲା, ପାଣି ପଶିଗଲା, ପାଣି କଣ ସବୁ ପୋଛେଇକି ପଳେଇଲା ନା କୋଉଠି ଖାଲ ଭିତରେ ରହିଗଲା?
ତାହେଲେ ଆମେ ଜନ୍ମ ହେଇଗଲା ପରେ କଣ ଏମ୍ବ୍ରିଓନିକ କନେକ୍ଟିଭ ଟିସ୍ୟୁ ଆମେ କଣ ମା ପେଟ ତ ଆମେ ଦେଖିପାରୁନଥିଲେ, ଆମେ କଣ ଦେଖିପାରିବୁନି? ଏଇ ଏମ୍ବ୍ରିଓନିକ କନେକ୍ଟିଭ ଦେଖିବାକୁ ଗଲେ ଆମକୁ ମା ପେଟକୁ ଚିରିକି ଦେଖିବାକୁ ପଡିବ ଆମକୁ ନା? ରହିଯାଇଥାଏ ବେଳେ ବେଳେ। ଆଖି ଭିତରେ ଗୋଟେ ଭାଇଟ୍ରସ୍ ହ୍ୟୁମର ଅଛି, ଲିକ୍ୱିଡ, ସିଏ example of embryonic connective tissue. କୁକୁଡ଼ାର ମୁକଟ, ସିଏ ବି ଏମ୍ବ୍ରିଓନିକ କନେକ୍ଟିଭ ଟିସ୍ୟୁ ରହିଯାଇଥାଏ। ବୁଝିହେଲେ କି ନାହିଁ? ସେମିତି adult connective tissue is of two types. ଗୋଟେ ହଉଛି loose adult connective tissue, loose adult connective tissue, ଆଉ ଗୋଟେ ହଉଛି ଡେନ୍ସ ଆଡଲ୍ଟ କନେକ୍ଟିଭ ଟିସ୍ୟୁ। ତମେ ସାର୍ ଲୁଜ ଡେନ୍ସ କେମିତି ନା ଯୋଉ କନେକ୍ଟିଭ ଟିସ୍ୟୁରେ ଫାଇବର ମାନେ ଲୁଜଲି ଆରେଞ୍ଜ ହେଇଥାନ୍ତି। ତମେ ମନେକର ହଷ୍ଟେଲରେ ରହିଲ, ହଷ୍ଟେଲ ସିମେଇ ତିଆରି କରିଥିବେ, ତମ ମା ସିମେଇ ତିଆରି କରିଥିବେ, କୋଉଥିରେ ସିମେଇଟା ଅଧିକା ପଡିଥିବ? ମା ତିଆରି କରିଥିବେ। ତେଣୁକରି ସେ ସିମେଇ ଗୁଡାକୁ ଫାଇବର ଭାବ, ତାହେଲେ ସେଇଟା ହଉଛି ଡେନ୍ସ ହବ ନା ଲୁଜ ହବ? ଆଉ ହଷ୍ଟେଲ ସିମେଇ କଣ ହବ? ତାହେଲେ ଲୁଜ କଣ ଡେନ୍ସ କଣ ଜାଣିପାରିଲ? ତାହେଲେ loose connective tissue is of two types. ଗୋଟିଏ ହଉଛି areolar connective tissue, areolar connective tissue, ଆଉ ଗୋଟେ ହଉଛି adipose connective tissue. Dense adult connective tissue also two types. ଗୋଟିଏ ହଉଛି white fibrous connective tissue, white fibrous connective tissue, ଆଉ ଗୋଟେ ହଉଛି yellow fibrous connective tissue. ବୁଝିଗଲା କି ନାହିଁ? White fibrous connective tissue, yellow fibrous connective tissue, loose adult connective, areolar, adipose, areolar connective tissue, A E A R E O L A R, areolar connective tissue, adipose connective tissue. Dense adult connective tissue is two types. ଗୋଟେ ହଉଛି white fibrous connective tissue, ଆଉ ଗୋଟେ ହଉଛି yellow fiber. ତାମାନେ ଯୋଉ dense adult connective tissue ରେ ମନେକର ଗୋଟାକୁ ଭଜା ସିମେଇ ଭାବ, ଗୋଟେ କଞ୍ଚା ସିମେଇ ଭାବ, ତାମାନେ ଯୋଉଥିରେ white fibrous connective collagen fiber ଗୁଡା ବେଶୀ ଥିବ ତାକୁ ଆମେ କହିବା ହ୍ୱାଇଟ ଫାଇବ୍ରସ୍ କନେକ୍ଟିଭ ଟିସ୍ୟୁ। ଯୋଉଟା ଇଲାଷ୍ଟିକ ଫାଇବର ଗୁଡା ବେଶୀ ଥିବ ତାକୁ ଆମେ କହିବା ୟେଲୋ ଫାଇବ୍ରସ୍ କନେକ୍ଟିଭ ଟିସ୍ୟୁ। ମନ ଭିତରେ କ୍ୱେଶ୍ଚନ ଆସିଲା, ରେଟିକୁଲାର ଫାଇବର, ଯୋଉ ରେଟିକୁଲାର ଫାଇବର ରହେ ନା ବେଶୀ, ବୁଝିପାରୁଛ ନା ନାହିଁ? ଯୋଉଥିରେ କୋଲାଜେନ ଫାଇବର ବେଶୀ ଥିବେ ଯୋଉ କନେକ୍ଟିଭ ଟିସ୍ୟୁରେ, ତାକୁ ଆମେ କହିବା white fibrous connective tissue. Example ହଉଛି ଟେଣ୍ଡନ। ଯୋଉଥିରେ ଇଲାଷ୍ଟିକ ଫାଇବର ଗୁଡା ଅଧିକା ଥିବେ ତାକୁ ଆମେ କହିବା ୟେଲୋ ଫାଇବ୍ରସ୍ କନେକ୍ଟିଭ ଟିସ୍ୟୁ। ତାର ଏକ୍ସାମ୍ପଲ ହଉଛି ligament. Special connective tissue also two types. ଗୋଟିଏ ହଉଛି ସ୍କେଲିଟାଲ କନେକ୍ଟିଭ ଟିସ୍ୟୁ, କଣ? ସ୍କେଲିଟାଲ କନେକ୍ଟିଭ ଟିସ୍ୟୁ, ଆଉ ଗୋଟେ ହଉଛି fluid connective tissue. Skeletal connective tissue also two types. ଗୋଟେ ହଉଛି କାର୍ଟିଲେଜ, ଯିଏ ବଡି ୱେଟ କୁ ଧରିକି ରଖିଥାଏ ତାକୁ କହନ୍ତି bone. Fluid connective tissue also two types. ଗୋଟିଏ ହଉଛି ବ୍ଲଡ, ଆଉ ଗୋଟେ ହଉଛି ଲିମ୍ଫ। ବୁଝିପାରିଲ ନା ନାହିଁ? ଆଉ ଥରେ ବୁଝେଇ ଦଉଛି, ବୁଝିଦିଅ ତାପରେ ଲେଖିବ। Connective tissue is of three types: embryonic connective tissue, adult connective tissue, special connective. ବୁଝିପାରିଲ? Embryonic connective tissue is of two types: mesenchymal connective tissue, mucoid connective tissue. Adult connective tissue also two types. One is loose adult connective tissue, another is dense adult connective tissue. Loose adult connective tissue also two types: areolar connective tissue and adipose connective tissue. Dense adult connective tissue also two types: white fibrous connective tissue, yellow fibrous connective tissue. Special connective tissue also two types: skeletal connective tissue and fluid connective tissue. Skeletal connective tissue is of two types: cartilage ଆଉ ଗୋଟେ ହଉଛି bone. Fluid connective tissue is of two types: blood and lymph. ବୁଝିପାରିଲ ନା ନାହିଁ?
ନେକ୍ସଟ କ୍ଲାସ ଏତିକି ବାଟ ଗୋଟିଏ କ୍ଲାସ, ଏଇଟା ଗୋଟିଏ କ୍ଲାସ, ଏଇଟା ଗୋଟିଏ। ଲିମ୍ଫ, LYMPH, blood ଆଉ ଲିମ୍ଫ। ବୁଝିପାରିଲ? ନେକ୍ସଟ କ୍ଲାସ ଆଉ କଣ କ୍ଲାସ ଅଛି? ହଁ, ଅବିନାଶ ସାର୍। ହଉ। ପଢିକି ଆସିବ। ପୂଜା ଛୁଟିରେ ଯଦି ପଡିଗଲା ଆ ଭିତରେ, ତାହେଲେ ମତେ ଶନିବାର ପଡିନଥିବ, ଆଉ ଗୋଟେ କ୍ଲାସ ଥିବ ଶନିବାର। ହଁ, ଏବେ ତୁ ଦେଖଉଥିଲୁ ଅଲଗା। ମାଗିଦବ ମୋ ନମ୍ବର 700 ନମ୍ବରରେ ମାଗିଦବ।